ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋମ୍ ଗସ୍ତକୁ ନେଇ ବଡ଼ ଅଭିଯୋଗ ଆଣିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଓଡ଼ିଶାକୁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ରାଷ୍ଟ୍ର କରିବା ପାଇଁ ଚେଷ୍ଟା କଲେ ଆମେ ବିରୋଧ କରିବୁ ଏବଂ ଏହି ପ୍ରସଙ୍ଗ ଆମେ ବିଧାନସଭାରେ ଉଠାଇବୁ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ନବୀନ କାହିଁକି ଧାଡ଼ିରେ ଠିଆ ହୋଇ ପୋପକୁ ଭେଟିଲେ ଏବଂ ପୋପକୁ ଭେଟିବାର କାହିଁକି ଆବଶ୍ୟକତା ଥିଲା, ଏନେଇ ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଜେପି ନେତା। ସେପଟେ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ସବୁ ଧର୍ମର ଲୋକଙ୍କୁ ସମ୍ବିଧାନ ସୁରକ୍ଷା ରହିଛି। ଖ୍ରୀଷ୍ଟିଆନ ଧର୍ମରେ ପୋପକୁ ଅଧିକ ଗୁରୁତ୍ୱ ଦିଆଯାଏ, ତାଙ୍କୁ ଭେଟିବାରେ କୌଣସି ଅସୁବିଧା ନାହିଁ, ବରଂ ଏହାଦ୍ୱାରା ଏକ ସକାରାତ୍ମକ ମନୋଭାବ ସୃଷ୍ଟି ହେବ। ଏହାର ଭିତରେ ମୁଖ୍ୟମନ୍ତ୍ରୀ ପୋପକୁ ସାକ୍ଷାତକୁ ନେଇ ତେଜିଛି ରାଜନୀତି। ବିଜେପିର ବରିଷ୍ଠ ବିଧାୟକ ତଥା ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଏକ ବଡ଼ ଅଭିଯୋଗ ଆଣିଛନ୍ତି। କାହିଁକି ଧାଡ଼ିରେ ଛିଡ଼ା ହୋଇ ସାଧାରଣ ଲୋକଙ୍କ ଭଳି ମୁଖ୍ୟମନ୍ତ୍ରୀ ପୋପକୁ ଭେଟିଲେ? ଏ ଭେଟିବା ଦ୍ୱାରା ଓଡ଼ିଶାକୁ କ'ଣ ଲାଭ ମିଳିଲା ଏବଂ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ପାଇଁ ଏଭଳି ଏକ ବାର୍ତ୍ତା ମୁଖ୍ୟମନ୍ତ୍ରୀ କ'ଣ ଦେଲେ, ଯାହାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ମଧ୍ୟ ବିଜୁ ଜନତା ଦଳ ଏହାର ଜବାବ ରଖିଛି। ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ଏକ ସକାରାତ୍ମକ ମନୋଭାବ ସୃଷ୍ଟି କରିବା ପାଇଁ ଏହି ଭେଟଘାଟ ଥିଲା ମୁଖ୍ୟମନ୍ତ୍ରୀଙ୍କର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଇଟାଲୀ ଗସ୍ତ ଯାଇଥିଲେ, ସେଟା କେଉଁ ପଇସାରେ ଯାଇଥିଲେ? ଯଦି ସରକାରୀ ଲୋକଙ୍କ ପଇସାରୁ ଯାଇଥିଲେ, ତ ସେ କ'ଣ କରିବା ପାଇଁ ଯାଇଥିଲେ? କ'ଣ ଉପଲବ୍ଧି ଇଟାଲୀରେ ହେଲା? ଏବଂ ଯେଉଁ ପୋପକୁ ଭେଟିଲେ, ପୋପକୁ ଭେଟିବାର କ'ଣ ଆବଶ୍ୟକତା ଥିଲା ଲାଇନରେ ଛିଡ଼ା ହେଇକିରି? କେବେ ତ ଶଙ୍କରାଚାର୍ଯ୍ୟକୁ ନବୀନ ବାବୁ ଭେଟି ନାହାନ୍ତି। ଆଉ ଓଡ଼ିଶାକୁ ଯଦି ଖ୍ରୀଷ୍ଟିଆନ ଷ୍ଟେଟ୍ କରିବା ପାଇଁ ନବୀନ ପଟ୍ଟନାୟକ ଚାହୁଁଛନ୍ତି, ତ ଆମେ ତାର ଘୋର ବିରୋଧ କରିବୁ। ଏଠିରେ କୌଣସି ପ୍ରକାର ଆମର ସଂସ୍କୃତି, ଆମର ଧର୍ମ, ଆମର ସଂସ୍କୃତିକୁ କୌଣସି ପ୍ରକାର ବ୍ୟାଘାତ କରିବା ଲାଗି ଯଦି ନବୀନ ପଟ୍ଟନାୟକ ଚେଷ୍ଟା କରିବେ, ତାହେଲେ ଆମେ ତାର ପ୍ରବଳ ବିରୋଧ କରିବୁ।
ଏଭଳି ସାମ୍ପ୍ରଦାୟିକ ମାନସିକତା ଯେଉଁମାନେ ରଖନ୍ତି, ଭାରତ ଭଳି ଏକ ଧର୍ମ ନିରପେକ୍ଷ ଦେଶ, ଯେଉଁଠି ସବୁ ଧର୍ମର ଲୋକମାନଙ୍କୁ ଆମ ସମ୍ବିଧାନ ସୁରକ୍ଷା ଦେଇଛି, ଏଭଳି ରଖିବା ଉଚିତ ନୁହଁ। ଯେହେତୁ ଖ୍ରୀଷ୍ଟିଆନ ସୋସାଇଟିର ଖ୍ରୀଷ୍ଟିଆନ ପପୁଲେସନ୍ ସାରା ପୃଥିବୀରେ ନିଶ୍ଚିତ ଭାବରେ ବ୍ୟାପକ ଭାବରେ ରହିଛି ଏବଂ ଖ୍ରୀଷ୍ଟିଆନ ସୋସାଇଟିର ରାଷ୍ଟ୍ର ମୁଖ୍ୟଙ୍କଠୁ ପୋପକୁ ଅଧିକ ଗୁରୁତ୍ୱ ଦିଆଯାଏ ଏବଂ ପୋପକୁ ଦେଖା କରିବାରେ ଏବଂ ସେମାନଙ୍କର ମାନସିକ ସମର୍ଥନ ନେବାରେ ଭୁଲ କେଉଁଠି ରହିଲା? ଏବଂ ଏଥିରେ ଯଦି ଓଡ଼ିଶା ପ୍ରତି ଗୋଟାଏ ସକାରାତ୍ମକ ମନୋଭାବ ତିଆରି ହେବ ବିଶ୍ୱରେ, ମୁଁ ଭାବୁଛି ଏହା ଉଚିତ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର।